ବିଶାଳ ଶବ୍ଦ ସାହିତ୍ୟ। ତ ସାହିତ୍ୟ ଶବ୍ଦକୁ ନେଇକି ଆମେ ଯେଉଁମାନେ ବର୍ତ୍ତମାନ ମୁଁ ଏ ପତ୍ରିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ ମଧ୍ୟ ଅଛି। ତେଣୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ ମାନେ ସାହିତ୍ୟ, ଯେଉଁମାନେ ବହୁତ ସାହିତ୍ୟିକ ଅଛନ୍ତି, ବହୁତ ପ୍ରବୀଣ ସାହିତ୍ୟିକମାନେ ଅଛନ୍ତି, ନୂଆ ନୂଆ ଲେଖକମାନେ ବି ବର୍ତ୍ତମାନ ବାହାରୁଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ଲେଖକମାନେ ଆସିଲେଣି। ଆଜିର ଦିନରେ ଆପଣ ଦେଖିବେ ସାହିତ୍ୟିକମାନଙ୍କର ଅଭାବ ନାହିଁ। କିନ୍ତୁ ଏମିତି ସାହିତ୍ୟ ସବୁବେଳେ ସମାଜର ହିତ ସାଧନରେ ଲାଗେ। ସାହିତ୍ୟ ସମାଜର ଭଲ ପାଇଁ ତା'ର ଶବ୍ଦ ଯେଉଁ ଚାଳନା ହେଉଛି, ଯେଉଁମାନେ ସାହିତ୍ୟିକମାନେ ଲେଖୁଛନ୍ତି, ଯେଉଁମାନେ ଲେଖକମାନେ ଲେଖୁଛନ୍ତି, ସେମାନଙ୍କର କଲମ କେବଳ ସମାଜ ପାଇଁ ଚାଲିବା ଦରକାର। ଆଉ ସାହିତ୍ୟ ବର୍ତ୍ତମାନ ଜଣେ ରିକ୍ସାବାଲା ଠାରୁ ଆରମ୍ଭ କରି ଜଣେ ପ୍ରଶାସନିକ ଅଧିକାରୀ ମାନଙ୍କ ପର୍ଯ୍ୟନ୍ତ ସେ ଶବ୍ଦ ମାନେ ସେ ବୁଝିବା ଭଳି ସାହିତ୍ୟ ଆସିବା ଦରକାର ଆଜିର ଦିନରେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଯେ ଗୋଟେ ଚଢ଼େଇଟିଏ, ଚଢ଼େଇର ଅନେକ ଶବ୍ଦ ଅଛି। ଚଢ଼େଇ କହିଲେ ଆମେ ଜଣେ ବିହଙ୍ଗ କହିପାରିବ, ଜଣେ ପକ୍ଷୀ ବି କହିପାରିବ, ଜଣେ ଚଢ଼େଇ କରିପାରିବ। ଯଦି ମୁଁ ଗୋଟେ ଶବ୍ଦ ଏବେ ଆପଣଙ୍କୁ କହିବି ଯେ ଦୂର ଦିଗନ୍ତରୁ ଉଡ଼ି ଆସୁଥିବା ଚଢ଼େଇଟିଏ, ଜଣେ ବୁଝିବା ହୁଏତ କଷ୍ଟ ହୋଇପାରେ। ମୁଁ ଯଦି ସେଇଟାକୁ ଟିକେ ସରଳ କରିଦେବି ସେ ଶବ୍ଦଟାକୁ, ମୁଁ କହିବି ନୀଳ ଆକାଶରେ ଗୋଟେ ଚଢ଼େଇଟିଏ ଉଡ଼ି ଆସୁଛି, ତ ଏଇଟାକୁ ସମସ୍ତେ ଆଜ୍ଞା ବୁଝିବେ। ତ ଦୁଇଟି ବାକ୍ୟର ଅର୍ଥ ପ୍ରାୟ ସମାନ। ତେଣୁ ସାହିତ୍ୟ ସମାଜର ହିତ ସାଧନରେ ଲାଗୁ ଏବଂ ସହଜ ଏବଂ ସାଧାସିଧା ଶବ୍ଦ ବ୍ୟବହାର ହେଇ ସାହିତ୍ୟ ଆସୁ।